ମାଲକାନଗିରିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ମାଲକାନଗିରି ପୌରପରିଷଦର ସମ୍ପୂର୍ଣ୍ଣ ଅଞ୍ଚଳ ଓ ବାଲିମେଳା ବିଜ୍ଞାପିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତା ସହ ମାଲକାନଗିରି ପୌରପରିଷଦର ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। କୋଭିଡ-19 ଗାଇଡ଼ଲାଇନ୍ ପାଳନ କରିବା ତଥା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ନିୟମିତ ହାତ ଧୋଇବା, ସାନିଟାଇଜ୍ ବ୍ୟବହାର କରିବା ପାଇଁ ତାଗିଦ କରାଯାଇଛି। କୌଣସି ବ୍ୟକ୍ତି କଣ୍ଟେନମେଣ୍ଟ ଜୋନ୍ରୁ ବାହାରକୁ ଯାଇପାରିବେ ନାହିଁ କି ବାହାର ଲୋକ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଆସିପାରିବେ ନାହିଁ। ଏହିସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ଜିଲ୍ଲା ପ୍ରଶାସନକୁ ସହଯୋଗ କରି ନିଜେ ଓ ନିଜ ପରିବାରକୁ ସୁସ୍ଥ ଓ ନିରାପଦ ରଖିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଖିଲାପ କଲେ ଖିଲାପକାରୀଙ୍କଠାରୁ ଜରିମାନା ଆଦାୟ ସହିତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରାଯାଇଥିଲା। ମାଲକାନଗିରିରୁ ଅପୂର୍ବ ଥଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।